ଆସନ୍ତା ରବିବାର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ମେ 10 ତାରିଖରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ କିଛି ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରିଛନ୍ତି। କିନ୍ତୁ ଏ ଲଘୁଚାପ କ୍ଷେତ୍ର କେତେ ଘନୀଭୂତ ହେବ ଆଉ କେଉଁ ଦିଗରେ ଗତି କରି କେଉଁ ରୂପରେ ସ୍ଥଳଭାଗକୁ ଛୁଇଁବ, ସେ ସମ୍ପର୍କରେ ସ୍ପଷ୍ଟ ଅନୁମାନ କେହି କରିନାହାନ୍ତି। କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ମେ ମାସରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ତାହା ଅଧିକ ଶକ୍ତିଶାଳୀ ହୋଇଥାଏ।
ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଭିନ୍ନ ଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଆକଳନ କରୁଛନ୍ତି ଯେ 10 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଏକ ସିଷ୍ଟମ। ପାଣିପାଗ ମଡେଲ ଜିଏଫ୍ଏସ୍ ଅନୁଯାୟୀ ଆସନ୍ତା 10 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଉ ଏକ ପାଣିପାଗ ମଡେଲ ଇସିଏମ୍ଡବ୍ଲ୍ୟୁଏଫ୍ ଅନୁଯାୟୀ ଆସନ୍ତା 10 ତାରିଖରେ ଶ୍ରୀଲଙ୍କା ଓ ତାମିଲନାଡୁ ଉପକୂଳରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ହେଲେ ଏହା କେତେ ତୀବ୍ର ହେବ ଓ କେଉଁ ଦିଗରେ ଗତି କରିବ, ତାହା କେହି ସ୍ପଷ୍ଟ କରିନାହାନ୍ତି।
ତାମିଲନାଡୁ, କେରଳ ଉପକୂଳ ଯେଉଁଟା ରହୁଛି, ଶ୍ରୀଲଙ୍କା, ସେଠି ହେଇପାରେ। କିନ୍ତୁ ସେ ଯଦି ଏ ଟ୍ରାପ୍ ଲାଇନ୍ର ପ୍ରଭାବ ରହିବ, ସେ ଉପରକୁ ଆସିବାର ସମ୍ଭାବନା କମ୍ ରହୁଛି। ଯଦି ଆସିଲା ବି, ସେ କେଉଁଠି ଆଡ଼କୁ ଟୁୱାର୍ଡ଼ସ୍ ରାଇଟ୍ ସେ ତା'ର ରିକର୍ଭ ହେଇଯାଇପାରେ। କିନ୍ତୁ 11 ତାରିଖ ପରେ ହିଁ ଜାଣିହେବ ଆକ୍ଚୁଆଲି କ'ଣ ପୋଜିସନ୍। ଯଦି କିଛି ସିଷ୍ଟମ୍ ଫର୍ମ ହେଉଛି, ସେଇ ତାମିଲନାଡ଼ୁ ପାଖରେ କଟୁଛି କିମ୍ବା ଉପରକୁ ଉଠୁଛି।
ମେ ମାସ ସିଷ୍ଟମ ଉପରେ ସବୁବେଳେ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଥାଏ, କାରଣ 2019 ମସିହାଠାରୁ ଲଗାତାର ପ୍ରତିବର୍ଷ ମେ ମାସରେ ଲଘୁଚାପ ସୃଷ୍ଟି ହୋଇ ଆସୁଛି। ଆଉ ସେହି ସିଷ୍ଟମ ତୀବ୍ର ହୋଇ ପୂର୍ବ ଉପକୂଳ ମୁହାଁ ହୋଇଥାଏ। ହେଲେ ଏବେ କେନ୍ଦ୍ରୀୟ ଭାରତରେ ଏକ ଟ୍ରାପ୍ ଲାଇନ୍ ରହିଛି, ଯାହା କାଳବୈଶାଖୀ ବର୍ଷା କରାଉଛି। 11 ତାରିଖ ବେଳକୁ ଏହି ଟ୍ରାପ୍ ଲାଇନ୍ ଦୁର୍ବଳ ହେଲା ପରେ ଲଘୁଚାପ କ୍ଷେତ୍ରଟି କେଉଁ ଦିଗକୁ ଯିବ ତାହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ସାଧାରଣତଃ ମେ ମାସର ସିଷ୍ଟମଗୁଡ଼ିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସମୁଦ୍ର ଭିତରେ ଆବଶ୍ୟକ କାରକ ସବୁ ରହିଥାଏ।
ଲଘୁଚାପ ହେବ, କିନ୍ତୁ କୁଆଡ଼େ ଯିବ, କ'ଣ କରିବ, ଏବେ ତା'ର ସ୍ପଷ୍ଟତା କହିହେବନି। ଯଦି ଟ୍ରାପ୍ ଲାଇନ୍ ଆସିବା ଭିତରେ ରହୁଛି ସେ, ତାହେଲେ ସେ ତ ଟ୍ରାପ୍ ଲାଇନ୍ ଫଳରେ ସେ ତା'ର ରିକର୍ଭ ଟୁୱାର୍ଡ଼ସ୍ ମାନେ ସେପଟ ସାଇଡ଼୍ କି ମ୍ୟାନମାର ସେପଟ ସାଇଡ଼୍ କୋଉଠି ପଳେଇଯିବ। ଆଉ ଯଦି ଟ୍ରାପ୍ ଦୁର୍ବଳ ହେଇଗଲା, 11 ତାରିଖ ପରେ ସିଷ୍ଟମ୍ ଉପରକୁ ଉଠିଲା, ତେବେ କହିହେବ। ତାମାନେ ସେଥିପାଇଁ 11-12 ତାରିଖ ବେଳକୁ ହିଁ ଚିତ୍ର ସ୍ପଷ୍ଟ ହେଇପାରିବ।
ମେ ମାସ ଲଘୁଚାପକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ଏହି ସିଷ୍ଟମଟି କେତେ ଘନୀଭୂତ ହେବ ଏବଂ କେଉଁ ଆଡ଼କୁ ଗତି କରିବ ତାହା ଆକଳନ କରାଯାଇ ପାରିନାହିଁ। ଏ ବାବଦରେ ଆଇଏମ୍ଡି ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।